ପ୍ରସ୍ତୁତ କରିବାକୁ ଯାଉଛି ବିନା ପିଆଜ ରସୁଣରେ କନ୍ଦମୂଳ ଖଟା। ଆସନ୍ତୁ ଜାଣିନେବା କନ୍ଦମୂଳ ଖଟା ପାଇଁ ଆବଶ୍ୟକ ଉପକରଣ। 250 ଗ୍ରାମ କନ୍ଦମୂଳ, 100 ଗ୍ରାମ ଗୁଡ଼, 4ରୁ 5 ଚାମଚ ନଡ଼ିଆ କୋରା, 1 ଚାମଚ ଅଦା କଞ୍ଚା ଲଙ୍କା ଛେଚା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହେଙ୍ଗୁ 4ରୁ 5 ପିଞ୍ଚ, ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ, 4ରୁ 5 ଚାମଚ ତେନ୍ତୁଲି ରସ, 1 ଚାମଚ ଫୁଟଣ, 2ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର। କନ୍ଦମୂଳରୁ ଚୋପା ଛଡ଼ାଇ ଏହିପରି ଛୋଟ ଛୋଟ ପିସ୍ କରି କାଟି ନେବା। ଗ୍ୟାସ୍ ଅନ୍ କରି କରେଇ ଗରମ କରି 1 ଚାମଚ ରିଫାଇନ୍ ତେଲ ପକାଇବା। ଶୁଖିଲା ଲଙ୍କା ପକାଇବା। ଲଙ୍କା ଭାଜି ହୋଇଗଲାଣି, ଏଥିରେ ଫୁଟଣ ପକାଇବା। ଅଦା କଞ୍ଚା ଲଙ୍କା ଛେଚା ପକାଇବା। ହେଙ୍ଗୁ ପକାଇବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ଭୃସଙ୍ଗ ପତ୍ର ପକାଇବା, କନ୍ଦମୂଳ ପକାଇବା। କନ୍ଦମୂଳକୁ 2ରୁ 3 ମିନିଟ୍ କଷିବା। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଲୁଣ ପକାଇ କନ୍ଦମୂଳକୁ 2ରୁ 3 ମିନିଟ୍ କଷିବା। କନ୍ଦମୂଳ କଷିବାର 2ରୁ 3 ମିନିଟ୍ ହୋଇଗଲାଣି। ଗ୍ୟାସର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖି କଭର ଦେଇ 10 ମିନିଟ୍ ସିଝିବାକୁ ଛାଡ଼ି। କଭର କାଢ଼ି କନ୍ଦମୂଳକୁ ଚେକ୍ କରିବା। କନ୍ଦମୂଳ ଏବେ ସିଝିଗଲାଣି। ଏଥିରେ 1 ଗ୍ଲାସ୍ ପାଣି ଦେବା। ଗୁଡ଼ ପକାଇବା, ତେନ୍ତୁଳି ରସ ପକାଇବା, ଲଙ୍କାଗୁଣ୍ଡ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ନଡ଼ିଆ କୋରା ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖି କଭର ଦେଇ 10 ମିନିଟ୍ ସିଝିବାକୁ ଛାଡ଼ିବା। 10 ମିନିଟ୍ ହୋଇଗଲାଣି, କଭର କାଢ଼ି ନେବା। କନ୍ଦମୂଳକୁ ଏବେ ଚେକ୍ କରିବା। କନ୍ଦମୂଳ ଭଲ ଭାବରେ ସିଝି ଯାଇଛି। ଏହାକୁ ଡଙ୍କି ସାହାଯ୍ୟରେ ହାଲକା ଭାବରେ ପ୍ରେସ୍ କରିନେବା। ଗ୍ୟାସର ଫ୍ଲେମ୍ ଅଫ୍ କରିନେବା। ଏଥିରେ ଧନିଆ ପତ୍ର ପକାଇବା। ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ବିନା ପିଆଜ ରସୁଣରେ କନ୍ଦମୂଳ ଖଟା। ଯଦି ଆପଣମାନଙ୍କୁ